ଦେଖା ମିଳୁନାହାନ୍ତି ସମ୍ବଲପୁର ବିଜେପି ସାଂସଦ ନୀତିଶ ଗଙ୍ଗଦେବ। 4.5 ବର୍ଷରେ ରେଢ଼ାଖୋଲବାସୀଙ୍କୁ ଦେଇଛନ୍ତି ଧୋକା। ବିଜେଡି ଜନସମ୍ପର୍କ ପଦଯାତ୍ରାରେ ସାଂସଦ ନୀତିଶ ଗଙ୍ଗଦେବଙ୍କୁ ସମାଲୋଚନା କରି ଏପରି କହିଛନ୍ତି ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ। ରୋହିତ କହିଛନ୍ତି, ସାଂସଦ ଭାବେ ନିର୍ବାଚିତ ହେବା ପରଠୁ ନୀତିଶ ଦିନେ ହେଲେ ରେଢ଼ାଖୋଲ ଆସିନାହାନ୍ତି। ସମସ୍ୟା ଜଣାଇବାକୁ ଲୋକ ଖୋଜିଲେ ବି ତାଙ୍କୁ ପାଉନାହାନ୍ତି। NH 55 ଦୁରାବସ୍ଥା ଓ ବିଭିନ୍ନ ଅଞ୍ଚଳରେ ମୋବାଇଲ ନେଟୱାର୍କ ସମସ୍ୟା ସମାଧାନ ମଧ୍ୟ ଦିନେ ହେଲେ ପଦକ୍ଷେପ ନେଇନାହାନ୍ତି।
ଆମେ ଦେଖିଛେ, ବିଜେପି ଦଳର ଯେଉଁ ଏମ୍ପି ରହିଛନ୍ତି ସମ୍ବଲପୁର ଆମର ପାର୍ଲାମେଣ୍ଟାରୀ କ୍ଷେତ୍ରରେ, ଆଜି ତାଙ୍କର 5 ବର୍ଷ ହେଲା ଆମେ ତାଙ୍କୁ କେହି ଆମ ଅଞ୍ଚଳ ଲୋକ ଦେଖିପାରିନାହାନ୍ତି। ଆଜି ଯେଉଁ ସହଯୋଗ ମିଳିବାର ଥିଲା, ବିଜେପି ଦଳର କେନ୍ଦ୍ର ସରକାର କୌଣସି ଆମ ନିର୍ବାଚନ ମଣ୍ଡଳୀ ପାଇଁ ଅବଦାନ ନାହିଁ। ଗୋଟିଏ ମାତ୍ର ରାସ୍ତା, ତାର ଅବସ୍ଥା ଆପଣମାନେ ଯେଉଁଟା କେନ୍ଦ୍ର ସରକାର କରୁଛି ସମ୍ବଲପୁରରୁ କଟକ ପର୍ଯ୍ୟନ୍ତ, ତାର ଅବସ୍ଥା କିଭଳି ଭାବରେ ରହିଛି ଆପଣମାନେ ନିଜେ ଅଙ୍ଗେ ନିଭାଉଛନ୍ତି। 9 ବର୍ଷ ହେଲା କାମ ଚାଲିଛି। ଏଇନା ବି ତାଙ୍କ ନେତାମାନେ ସ୍ପଷ୍ଟ ଭାବରେ କହିପାରୁନାହାନ୍ତି କେବେ ଯାଏ କାମ ସରିବ, ଆଉ ରିପେୟାର କାମ ବି ଠିକ୍ରେ ସେଥିରେ ହେଉନାହିଁ। ସବୁଥିରେ ଲୋକ ନାହିଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।